ସାଧାରଣ ଲୋକଙ୍କର ରକ୍ଷକ ବୋଲି ବିଶ୍ୱାସ କରାଯାଏ। ବିପଦ ଆପଦରେ ପୋଲିସ ଆସି ସାହାଯ୍ୟ କରିଥାଏ। ହେଲେ ସେହି ରକ୍ଷକ ଯେବେ ଭକ୍ଷକ ସାଜେ, କାହାକୁ ଲୋକେ ବିଶ୍ୱାସ କରିବେ? ଏମିତି ଏକ ଘଟଣା ଦେଖିବାକୁ ମିଳିଛି ହରିୟାଣାରେ। ପୋଲିସ କର୍ମୀ ପଶ୍ଚିମବଙ୍ଗର ଦୁଇ ଜଣ ଯୁବତୀଙ୍କୁ ତାଙ୍କ ଘରୁ ଉଠାଇ ନେଇ ଜବରଦସ୍ତି ଏକ ହୋଟେଲରେ ଦୁଷ୍କର୍ମ କରିବାର ଅଭିଯୋଗ ଆସିଛି। ମୋ ସହ ଶାରୀରିକ ସମ୍ବନ୍ଧ ରଖ, କ୍ୟାନ୍ସର ଭଲ କରିଦେବି। ପୋଲିସର ସୂଚନା ଅନୁଯାୟୀ, ଉକ୍ତ ଘଟଣାଟି ଗୁରୁବାର ରାତି ପାଖାପାଖି 10ଟା ସମୟରେ ଘଟିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଉଭୟ ଯୁବତୀ ସ୍ପା ସେଣ୍ଟରରେ କାମ କରନ୍ତି। ରେୱାଡ଼ିରେ ମଡେଲ ଟାଉନ ଥାନାରେ ମୁତୟନ head constable Anil, home guard Jitendra ଓ ଧର୍ମେନ୍ଦ୍ର ନାମକ ଅନ୍ୟ ଜଣେ ବ୍ୟକ୍ତିଙ୍କ ବିରୋଧରେ ଉଭୟ ମାମଲା ରୁଜୁ କରାଯାଇଛି। ତିନି ଜଣଙ୍କୁ ଗିରଫ କରି ନିଆଯାଇଛି। ଏସ୍ପି ରାଜେଶ କୁମାର ହେଡ୍ କନଷ୍ଟେବଳଙ୍କୁ ବହିଷ୍କାର କରିଦେଇଛନ୍ତି। ହୋମଗାର୍ଡର ଯବାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ONA ଖବର।